2 ନଭେମ୍ବରକୁ ଦେବ ଉତ୍ଥାପନ ବଡ଼ ଏକାଦଶୀ ପଡ଼ିବାକୁ ଯାଉଛି। ଯଦି ଆପଣଙ୍କ ହାତରେ ଟଙ୍କା ପଇସା ରହୁନାହିଁ, ଲକ୍ଷ୍ମୀଙ୍କର ସମସ୍ୟା ଲାଗି ରହୁଛି, ତ ଏହି ଯେଉଁ 2 ନଭେମ୍ବର ରବିବାର ବଡ଼ ଏକାଦଶୀ ପଡ଼ୁଅଛି, ଆଉ ଏହା କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ। ଆଉ ଏହି ଏକାଦଶୀରେ ଭଗବାନ ବିଷ୍ଣୁଙ୍କୁ ସମର୍ପିତ। ଏହି ଦିନ ଯଦି ଘରର କୌଣସି ମହିଳା ତୁଳସୀ ପତ୍ର, ଘିଅର ଦୀପ ଏବଂ ଏକ ଚୁଟକି ହଳଦୀରେ ଉପାୟ କରିଥାନ୍ତି, ତ ତାଙ୍କ ଘରେ ଟଙ୍କା ଧନର ବର୍ଷା ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ହୋଇଥାଏ। ସେହି ଉପାୟଟି କ'ଣ ଜାଣିବା ପୂର୍ବରୁ ମା ଲକ୍ଷ୍ମୀଙ୍କର ଭକ୍ତଗଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ଆପଣ ଏହି ବଡ଼ ଏକାଦଶୀ ଦିନ ଏହି ତିନୋଟି ସାମଗ୍ରୀକୁ ନେଇ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ସାମ୍ନାକୁ ଯିବେ। ପ୍ରଥମେ ଆପଣଙ୍କ ହାତରେ ଚାଉଳର ଦାନା ଧରିବେ, ତାପରେ ଦୀପକୁ ଜଳାଇ ଦେବେ। ତାପରେ ସେ ତିନୋଟି ତୁଳସୀ ପତ୍ର ଉପରେ ଏକ ଚୁଟକି ଯେଉଁ ହଳଦୀ ନେଇଥିବେ, ସେ ହଳଦୀର ଗୋଟେ ଲେଖାଏଁ ବିନ୍ଦୁ ଟୋପା ଲଗାଇଦେବେ। ତାପରେ ଆପଣଙ୍କର ମନସ୍କାମନାକୁ ଭଗବାନଙ୍କ ସାମ୍ନାରେ କହିବେ। ଏତିକି କହିସାରିଲା ପରେ ସେହି ତୁଳସୀ ପତ୍ରକୁ ନେଇ ଲାଲ କପଡ଼ାରେ ବାନ୍ଧି ଆପଣଙ୍କର ଧନ ରଖୁଥିବା ସ୍ଥାନରେ ରଖିଦେବେ। ଦେଖିବେ କିପରି ଧନର ବର୍ଷା ହେବା ଆରମ୍ଭ ହୋଇଯିବ।